ପଡୁଛି। ଦୟାକରି ଦୟାକରି ମୋର ସେଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ ମଣିକନ୍ୟକା।
ନାଇଁ, ମୁଁ କେବେ ହେଲେ ସ୍ୱୀକାର କରିପାରିବିନି। ହଁ, ମୁଁ କେବେ ହେଲେ ସ୍ୱୀକାର କରିବିନି।
ସେଦିନର କଥା ମନେ ଅଛି ନା?
କୋଉ କଥା?
ମୁଁ କହିଥିଲି ନା, ଏଇନେ ମୁଁ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢଣୀ, ତମ ମଥାରେ ଥିବ ନାଲି ସିନ୍ଦୁର।
ନାଇଁ। ନାଇଁ।
ଠିକ ଏଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ତମ ମୁଣ୍ଡରେ ଦବ ନାଲି ଓଢଣୀ, ତମ ମଥାରେ ଦବ ନାଲି ସିନ୍ଦୁର, ଆଉ ମୁଁ ନେଇଯିବି ମୋ କନ୍ୟା ରାଣୀକୁ ମୋ ଲକ୍ଷ୍ୟ ସ୍ଥଳକୁ।
ସେନାପତି, ମୁଁ ବା ତମ ଆଖି ସାମ୍ନା ଛୋଟରୁ ବଡ ହେଇଛି।
ବାସ୍।
କଣ ମୋ ପ୍ରତି ତମର ତିଳେ ହେଲେ ଦୟା ଆସୁନି?
ଅଛି, ଅଛି ଲୋ ରାଜକୁମାରୀ ମଣିକନ୍ୟକା, ସମ୍ପୂର୍ଣ୍ଣ ଭାବରେ ଦୟାଟା ଅଛି।
ତାହେଲେ ମୁଁ ଛାଡ଼ିଦିଅ ସେନାପତି।
ଆବେ ଦୟା ଅଛି ବୋଲି ତ ରାଜକୁମାରୀ ମଣିକନ୍ୟକା ଆଜି ବେଶ ସୁରକ୍ଷିତ। ଆଉ ତା ନହେଲେ ରାଜକୁମାରୀ ମଣିକନ୍ୟକାଟା କେଇ ଦିନ ଠାରୁ ହନ୍ତ ସନ୍ତ ହୋଇଯାଇଥାନ୍ତା।
ଛାଡ଼ିଦିଅ ମତେ। କିଏ କହୁଛି ରକ୍ଷା କର।
ହଁ?
ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆ?
କିଏ କହୁଛି ରକ୍ଷା କର।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ହଁ, ଲକ୍ଷ୍ମୀ ନାରାୟଣ।
କୋଉ ଲକ୍ଷ୍ମୀ ନାରାୟଣ?
ମୋ ଭଗବାନ ଲକ୍ଷ୍ମୀ ନାରାୟଣ।
ନାଇସ୍! ତମ ବାପ ଝିଅର ଏକମାତ୍ର ଭଗବାନ ହଉଛି ଏ ନାଗେଶ୍ୱର ନାଗୁଆ ସେନାପତି।
ନାଇଁ।
ଏବେ ମୁଁ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତକୁ ଏଇଠି ଛାଡ଼ି ଦେଇପାରେ, ଆଉ ମୁଁ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତକୁ ଏଇଠି ଚୁରମାର କରି ମାରି ଦେଇପାରେ।
ନାଇଁ।
ତମକୁ ବାଛିବାକୁ ହବ।
କଣ ବାଛିବାକୁ ହବ?
ତମକୁ କୋଉଟା ଦରକାର?
କଣ?
ତମ ବାପା ରାଜା ସତ୍ୟବ୍ରତ ନା ତମର ଏଇ ସୁନ୍ଦର ଯୌବନ? ତମର ଏଇ ସୁନ୍ଦର ଯୌବନ ନା ତମ ବାପା ରାଜା ସତ୍ୟବ୍ରତ? ବାଛ ରାଜକୁମାରୀ ମଣିକନ୍ୟକା, ଏ ଦିଟା ଭିତରେ ତମକୁ ଗୋଟିଏ ବାଛିବାକୁ ହବ।
ତାଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରାଜକୁମାରୀ ମଣିକନ୍ୟକା, ନାଇଁ ନାଇଁ ନାଇଁ। ତମେ ମରିଗଲେ ମୁଁ ପାଇବି କଣ? ତମ ପାଇଁ ତ ମୁଁ ଗୋଟାଏ ସୁନ୍ଦର ମହାଭାରତ ସୃଷ୍ଟି କରିଛେ, ଆଉ ସେଇ ମହାଭାରତଟାକୁ ମୁଁ ଏତେ ଶୀଘ୍ର ଶେଷ ହେବାକୁ ଦେବିନି। ତମକୁ ବଞ୍ଚିବାକୁ ହବ ଲୋ ରାଜକୁମାରୀ ମଣିକନ୍ୟକା, ତମକୁ ବଞ୍ଚିବାକୁ ହବ। ଖାସ ନାଗେଶ୍ୱର ନାଗୁଆ ସେନାପତି ପାଇଁ ତମକୁ ବଞ୍ଚିବାକୁ ହବ।
କିଏ କୋଉଠି ରକ୍ଷା କର।
ନାଇଁ।
ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ। ଆରେ ଏ ସଖୀ, କିଏ କୋଉଠି?
ଏ ବକ୍ତି ରାଜକୁମାରୀ ମଣିକନ୍ୟକା, ତମର ବେଶ ମନେ ଥିବ, ଏଇଟା ହଉଛି ଏକ ନିଘଞ୍ଚ ଜଙ୍ଗଲ, ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି। ତମେ ଜୋରରେ ଚିତ୍କାର କଲେ ମଧ୍ୟ ତମ ଡାକଟା କାହାରିକୁ ଶୁଣାଯିବ ନାହିଁ।
ମୋ ଡାକ କେହି ନ ଶୁଣିଲେ ନାହିଁ, ସେଇ ଲକ୍ଷ୍ମୀନାରାୟଣ ନିଶ୍ଚୟ ଶୁଣିବେ।
ଏ ଡାକ, ଡାକ ରାଜକୁମାରୀ ମଣିକନ୍ୟକା, ଆହୁରି ଜୋର ପାଟିରେ ଡାକ।
ଆଲେ ହେ ସଖୀ, କିଏ କୋଉଠି ରକ୍ଷା କର। କିଏ କୋଉଠି ରକ୍ଷା କର।
ଆସ, ମୁଁ ଆସଲ ରାଜକୁମାରୀ ମଣିକନ୍ୟକା।
କିଏ କୋଉଠି?
ଏଇ what? ବାସ୍, ଏ କଣ ଦେଖୁଛି ମୁଁ? ନାଇଁ ନାଇଁ, ଏ କଣ ଦେଖୁଛି? ରାଜକୁମାରୀ ମଣିକନ୍ୟକା ଚିତ୍କାର କରି ଡାକିବା ମାତ୍ରେ ଏ ଦିଟା ସହଚରୀ ଏଠି ଆସି ଦଣ୍ଡାୟମାନ ହୋଇଗଲେ। ହେଲେ ହେ ରାଜକୁମାରୀ ମଣିକନ୍ୟକା, ତମର ଅବଳା ଦୁର୍ବଳା ସହଚରୀ ବୃନ୍ଦ କଣ ନାଗୁଆ ସେନାପତି ଠାରୁ ତମକୁ ରକ୍ଷା କରି ନେଇଯିବ?
ହଁ, ରକ୍ଷା କରି।
ନାଇଁ ନାଇଁ ରାଜକୁମାରୀ ମଣିକନ୍ୟକା, ନାଇଁ। ତମେ ଯଦି ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ସୁତ ବୋକି।
ବୋକି? ନାଇଁ ସେନାପତି, ତମେ କଣ ଭୁଲି ଯାଉଛ ଏଇ ନାରୀଙ୍କ ପାଇଁ କେତେ ଇତିହାସ ରଚନା ହେଇଛି? ଏଇ ନାରୀଙ୍କ ପାଇଁ ରାମାୟଣ, ଏଇ ନାରୀଙ୍କ ପାଇଁ ମହାଭାରତ।
ମୁଁ ଜାଣିଛି ରାଜକୁମାରୀ ମଣିକନ୍ୟକା, ନାଗେଶ ନାଗୁଆ ସେନାପତି ତାହା ବେଶ ଭଲ ଭାବରେ ଜାଣିଛି। ହେଲେ ଗୋଟାଏ ସାମାନ୍ୟ ମାଇକିନିଆ ଶାଲିଟା ଆଜି ମତେ ପୁରାଣର ଗନ୍ଥା ଘର ଖୋଲିଦେଲା। ନାଗେଶ ନାଗୁଆ ସେନାପତି ମଧ୍ୟ ସେଇ ପୁରାଣର କିଛି ପୃଷ୍ଠା ନିଶ୍ଚୟ ଓଲଟାଇ ଦବ। କୋଉଠୁ ଆରମ୍ଭ କରିବେ? ସତ୍ୟ, ଦ୍ୱାପର ନା ତ୍ରେତୟା? ତ୍ରେତୟା ଯୁଗରେ ସୀତା ହରଣ
ଆଉ ରାବଣର ମରଣ।
ଏ ମୋ ଧନଟା ସବୁ ଜାଣିଛି ଲୋ।
ତୋର ସେ ଅବସ୍ଥା ନିଶ୍ଚୟ ହବ।
ମୋ ଧନଟା ସବୁ ଜାଣିଛି। ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ସକୁରୁବଂଶ
ମରିଚିକାରେ ପାଲଟି ଯାଇଥିଲେ। ଆଉ ତୋର ସେ ଅବସ୍ଥା ନିଶ୍ଚୟ ହବ।
ହେଲେ ଆଜି ଏଇଠି ନାଗେଶ ନାଗୁଆ ସେନାପତି ରାଜକୁମାରୀ ମଣିକର୍ଣ୍ଣିକାକୁ ବଳାତ୍କାର କରିବ, ବଳାତ୍କାର।
ନାଇଁ, ଚାଲନ୍ତୁ।
ମୁଁ ବି ଦେଖେଇବି କୋଉ ବୀର ପୁରୁଷ ଆସି ତମକୁ ମୋଠୁ ଅଲଗା କରିବ, ଅଲଗା। ଆବେ କାଲୁ ସାଲୁ।
ଗୁରୁ।
ଅବେ।
ଗୁରୁ।
ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବି? ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଏ କଥାଟା ଯେମିତି ତମର ବେଶ ମନେ ରହିଲା।
ନିଶ୍ଚୟ ଗୁରୁ।
ଆଉ କଥାଟା ଯଦି ଏପଟ ସେପଟ ହେଇଗଲା, ସାରା ତ ଛାତିର କଲିଜାଟା କାଢି ଆଣି ବାହାରେ ଫୋପାଡ଼ି ଦେବି ବେ, ବାହାରେ ଫୋପାଡ଼ି ଦେବି।
ନାଇଁ ଗୁରୁ।
ନାଗେଶ ନାଗୁଆ ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ
ମଣିକର୍ଣ୍ଣିକା।
ବେଶ, ମୁଁ ଯାଇ ବାହାରେ ଅପେକ୍ଷା କରୁଛି।
ଠିକ ଅଛି ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ। ଆସୁଛି ବେ।
ଗୁରୁ।
ଆସୁଛି।
ଗୁରୁ।
ଆସୁଛି ଲୋ, ରାଜକୁମାରୀ ମଣିକନ୍ୟକା ଆସୁଛି।